ଆଗକୁ ଆସୁଛି ଦୁର୍ଗା ପୂଜା। ଚଳଚଞ୍ଚଳ ହେଲାଣି ମେଢ଼। ତିଆରି ଚାଲିଛି ମା ଦୁର୍ଗାଙ୍କର ପୁଣ୍ୟମୟୀ ପ୍ରତିମା। ହେଲେ କଥାରେ ଅଛି, ଦୁର୍ଗା ପୂଜାରେ ବେଶ୍ୟାପଡ଼ାରୁ ମାଟି ଆସିଥାଏ। ହେଲେ କାହିଁକି ଏ ମାଟିକୁ ପୁଣ୍ୟ ମାଟି ବୋଲି କହନ୍ତି? ଏ ପୁଣ୍ୟ ମାଟି ବିନା ମା ଦୁର୍ଗାଙ୍କର ମୂର୍ତ୍ତି ଅସମ୍ପୂର୍ଣ୍ଣ ରୁହେ କାହିଁକି? ଦୁର୍ଗା ପୂଜା ସହ ନାରୀର ଏହି ଅବତାର କିପରି ସଂଶ୍ଳିଷ୍ଟ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଏ ମାଟି ପୁଣ୍ୟ ମାଟି କାହିଁକି? ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଆସେ ଗଙ୍ଗା କୂଳରୁ। ତା ସହିତ ମିଶାଯାଏ ଗାଈର ଗୋବର, ଗୋମୂତ୍ର ଓ ବେଶ୍ୟାପଡ଼ାରୁ ଆସିଥିବା ମାଟି। ଏହି ଚାରୋଟି ଜିନିଷର ମିଶ୍ରଣ ବିନା ଦୁର୍ଗା ମୂର୍ତ୍ତି ଅସମ୍ପୂର୍ଣ୍ଣ। ଆମେ ସମସ୍ତେ ଶୁଣିଛେ ଗଙ୍ଗା ମାତା ପୁଣ୍ୟମୟୀ, ଗୋମୂତ୍ର ଗୋବର ମଧ୍ୟ ପୁଣ୍ୟତା ରହିଛି। ହେଲେ ଏ ବେଶ୍ୟା ମାଟିର ପୁଣ୍ୟତା କ'ଣ? ବିଶ୍ୱାସ କରାଯାଏ, ଯେତେବେଳେ ଜଣେ ବ୍ୟକ୍ତି ବେଶ୍ୟା ପାଖକୁ ଯାଏ, ତାହାରି ଦ୍ୱାରରେ ସେ ତା'ର ସମସ୍ତ ଶୁଦ୍ଧତା ହରାଇ ବସେ। ସେଇ ଶୁଦ୍ଧତା ସେଇ ମାଟି ସହିତ ଏତେ ଜଡ଼ିତ ଯେ ସେ ମାଟି ହୋଇଯାଏ ପୁଣ୍ୟ ମାଟି। ଦେଖାଯାଏ ବେଶ୍ୟାଙ୍କୁ ସମାଜରେ ଭିନ୍ନ ଦୃଷ୍ଟିରେ ଦେଖାଯାଇଛି, କିନ୍ତୁ ବେଦ ଅନୁସାରେ 9 ପ୍ରକାରର ନାରୀ ରହିଛନ୍ତି, ଯାହାକୁ ନବକନ୍ୟା ବୋଲି କୁହନ୍ତି ଓ ନବରାତ୍ରିରେ ସେମାନଙ୍କର ପୂଜା କରିବା ଦେଖାଯାଏ। ସେମାନଙ୍କ ମଧ୍ୟରେ ରହିଲେ ନର୍ତ୍ତକୀ, ବେଶ୍ୟା, ଧବଣୀ, ବ୍ରାହ୍ମଣୀ, ଗୌଡ଼ୁଣୀ, ଶୂଦ୍ର ସମ୍ପନ୍ନା ନାରୀ, ବୈଶ୍ୟ ସମ୍ପନ୍ନା ନାରୀ, ଏହିପରି ଭିନ୍ନ ଭିନ୍ନ। ବିଶ୍ୱାସ କରାଯାଏ ମହିଳାମାନେ ବାଛିଥିବା ଏହି ପଥ ଏକ ପାପ ଅଟେ। ତେଣୁ ସେମାନଙ୍କ ଜମିର ମାଟିକୁ ମାଆଙ୍କ ମୂର୍ତ୍ତିରେ ବ୍ୟବହାର କଲେ ସେମାନେ ଶୁଦ୍ଧ ହୁଅନ୍ତି। ଏଥିପାଇଁ ମାସେ ପୂର୍ବରୁ ମନ୍ଦିରର ପୂଜାରୀ ଯାଆନ୍ତି ବେଶ୍ୟାପଡ଼ାକୁ ତାଙ୍କ ହାତରୁ ମାଟି ଆଣିବା ପାଇଁ। ହେଲେ ଆଜିକାଲି ସେଇ ମାଟି ମୂର୍ତ୍ତିକାରଙ୍କ ପାଖରୁ ମିଳିଥାଏ। ସୁଦୂର କଲିକତାରୁ ଆସୁଥିବା କାରିଗରମାନେ ନିଜ ସାଥିରେ ଆଣିଥାନ୍ତି ସେଇ ପୁଣ୍ୟ ମାଟି, ଯାହା ପାଇଁ ଦଶହରା ମେଢ଼ ହୁଏ ଚଳଚଞ୍ଚଳ। ଆମେ ସମସ୍ତେ ଦେଖୁ ମା ଦୁର୍ଗାଙ୍କର ସେଇ ମୃଣ୍ମୟୀ ପ୍ରତିମାକୁ। ଏ ବର୍ଷର ବିଜୟ ଦଶମୀ, ଦୁର୍ଗା ପୂଜା, ଦଶହରା ସମସ୍ତଙ୍କର ଭଲରେ କଟୁ।